ତ ଦର୍ଶକ ବନ୍ଧୁ, ଶାଶୁଘରେ ଏବେ କେମିତି ଚଳୁଛନ୍ତି ସିଙ୍ଗର ଅସିମା ପଣ୍ଡା, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଓଡ଼ିଆ ସିଙ୍ଗର ଅସିମା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅସିମା ପଣ୍ଡାକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇସାରିଛନ୍ତି। ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଏବଂ ସଫଳ ହୋଇପାରିଛନ୍ତି ସିଙ୍ଗର ଅସିମା ପଣ୍ଡା। ଛୋଟବେଳରୁ ହିଁ ସେ ଗୀତ ଗାଇବା ପାଇଁ ତାଙ୍କର ବହୁତ ରୁଚି ରହିଥିଲା ଆଉ ଆଜି ପର୍ଯ୍ୟନ୍ତ ସେ ଓଡ଼ିଶାରେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଗୀତ ଗାଇଛନ୍ତି। ସେ ଭଜନ ହେଉ ବା ଆଧୁନିକ, ସବୁଥିରେ ଅସିମା ପଣ୍ଡା ବହୁତ ସୁନ୍ଦର ସ୍ୱର ଏବଂ ଲୟରେ ଗୀତ ଗାଇଛନ୍ତି ମିଳିଛି ଏବଂ ସାରା ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଓଡ଼ିଶା ଛଡ଼ା ବିଦେଶରେ ମଧ୍ୟ ଅସିମା ପଣ୍ଡା ନିଜ କଣ୍ଠର ଯାଦୁଗରୀ ଦେଖାଇଛନ୍ତି। ଗତ 2017 ମସିହାରେ ଅସିମା ପଣ୍ଡାଙ୍କର ବାହାଘର ହୋଇଥିଲା। ଦୁର୍ଭାଗ୍ୟବଶତଃ ବା କାରଣ ବାହାଘରଟି ଭାଙ୍ଗି ଯାଇଥିଲା, ଯାହାକି ଆପଣମାନେ ନିଶ୍ଚିତ ଜାଣିଥିବେ। ସ୍ୱାମୀଙ୍କ ଠାରୁ ଅଲଗା ରହିବା ପରେ ଏକୁଟିଆ ରହୁଛନ୍ତି ଅସିମା ପଣ୍ଡା। ଏହାରି ମଧ୍ୟରେ ଅସିମା ପଣ୍ଡାକୁ 34 ବର୍ଷ ବୟସ ହୋଇଗଲାଣି। ହେଲେ ଅସିମା ପଣ୍ଡା ଏବେ ଦ୍ୱିତୀୟ ବିବାହ କରିନାହାନ୍ତି ଏପର୍ଯ୍ୟନ୍ତ। କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଏହା ଜଣାପଡ଼ିଛି ଯେ ଆଗାମୀ ଦିନମାନଙ୍କରେ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ଅସିମା ପଣ୍ଡାଙ୍କର ବାହାଘର ହେବା ପାଇଁ ଯାଉଛି, ଦ୍ୱିତୀୟ ବିବାହ କରିବେ ଅସିମା ପଣ୍ଡା। ତାହେଲେ ଅସିମା ପଣ୍ଡା ବହୁତ ସାରା ଗୀତ ଗାଇଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ବାହାଘରକୁ ନେଇ ବେଶ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ତେବେ ଆଗାମୀ ଦିନମାନଙ୍କରେ ସେ ଦ୍ୱିତୀୟ ବିବାହ କରିବେ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅସିମା ପଣ୍ଡାଙ୍କ ଗୀତ ବା ସଙ୍ଗୀତ କେତେ ପସନ୍ଦ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।